ସୋ ଗାଇଜ୍, ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ମାଆଙ୍କ ମନ୍ଦିର ପାଖକୁ। ମାନେ ଯୁଆଡ଼େ ବି ଆପଣ ଯିବେ, ଏଇ ଟାଇପ୍ର ବୋର୍ଡ଼ ଫୋର୍ଡ଼ ସବୁ ମିଳିଯିବ ଭାଇ। ସେପଟ ସାଇଡ଼୍ ବି ଦେଖନ୍ତୁ, ସବୁଆଡ଼େ ନା ବୋର୍ଡ଼ ଫୋର୍ଡ଼ ଆପଣଙ୍କୁ ମିଳିଯିବ। ଆଉ ୱାଚ୍ ଟାୱାର ବନାଇଛି ଦେଖନ୍ତୁ ଭାଇ, ଉପରେ ଗୋଟେ ୱାଚ୍ ବି ଲାଗିଛି ଦେଖନ୍ତୁ। ଏଇଟା ହେଉଛି ମହାନଦୀ। ଆଉ ଦେଖନ୍ତୁ, ଏଇଟା ପୁରା ରାସ୍ତା ପୁରା କ୍ଲିନ୍ ଅଛି ରାସ୍ତା। ଆଉ ଏପଟ ସାଇଡ଼୍ ଦେଖନ୍ତୁ ମନ୍ଦିର। ସୋ ଗାଇସ୍, ବର୍ତ୍ତମାନ ମୁଁ ଅଛି ସମ୍ବଲପୁରରେ। ଆଉ ଫ୍ରେଣ୍ଡ, ସମ୍ବଲପୁରରେ ବହୁତ ଗୁଡ଼ାଏ ପ୍ଲେସ୍ ଅଛି ଯାହାକି ମାନେ ଆପଣ ଯଦି ଆସୁଛନ୍ତି ବୁଲିପାରିବେ। କିନ୍ତୁ ସ୍ପେଶାଲି ମୁଁ ସମ୍ବଲପୁର ଆସିଛି ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପାଇଁ। ଆଉ ବର୍ତ୍ତମାନ ଅଛି ଫ୍ରେଣ୍ଡସ୍ ମୁଁ ମା ସମଲେଶ୍ୱରୀଙ୍କ ମନ୍ଦିର ଫ୍ରଣ୍ଟରେ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମା ସମଲେଶ୍ୱରୀଙ୍କ ମନ୍ଦିର ଅଛି, ଆଗରେ ଅଛି। ତ ମୁଁ ଏବେ ଯାଉଛି ବର୍ତ୍ତମାନ ମନ୍ଦିର ପାଖକୁ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର ବହୁତ ଦିନରୁ ଡ୍ରିମ୍ ଥିଲା ଭାଇ କି ନା ସମଲେଶ୍ୱରୀ ମନ୍ଦିର ଯିବି ବୋଲିକି, କିନ୍ତୁ ଫାଇନାଲି ଆଜି ଯାଇକି ଭାଇ ସକ୍ସେସ୍ ହେଲା। ଆକ୍ଚୁଆଲି ମୁଁ ଆସିଥିଲି ଅଲଗା କାମରେ ସମ୍ବଲପୁରକୁ, କିନ୍ତୁ ମାଆଙ୍କର ବି ଦର୍ଶନ ହେଇଗଲା ଭାଇ, ବହୁତ ଖୁସିର କଥା। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଆପଣଙ୍କୁ ଦେଖେଇବି ମନ୍ଦିର ପରିସର କେମିତି ଅଛି କ'ଣ। ଆଉ ମନ୍ଦିର ଫ୍ରଣ୍ଟରେ ହିଁ ଦେଖିପାରୁଥିବେ, ଏଇଟା ହେଉଛି ମହାନଦୀ ଦେଖିପାରୁଥିବେ। ଆଉ ଫ୍ରେଣ୍ଡସ୍, ଏଇ ମହାନଦୀ ପାଖରେ ହିଁ ଦେଖନ୍ତୁ ଗୋଟେ ଭ୍ୟୁ ପଏଣ୍ଟ ଏଇଟା ବନା ହେଇଛି। ଯଦି ଆପଣମାନେ ଆସୁଛନ୍ତି ଏଇ ଭ୍ୟୁ ପଏଣ୍ଟରେ ଯାଇନା ଆପଣ ବୁଲିକିନା ମାନେ ଏଇ ଭ୍ୟୁକୁ ଏନ୍ଜୟ କରିପାରିବେ। ତ ଆମେ ମଧ୍ୟ ଚାଲନ୍ତୁ ଯିବା ସେଇ ଭ୍ୟୁ ପଏଣ୍ଟକୁ। ସୋ ଗାଇସ୍, ଏଇ ଭ୍ୟୁ ପଏଣ୍ଟରୁ ଆପଣମାନେ ମହାନଦୀ ଦେଖନ୍ତୁ ଭାଇ, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ଆକ୍ଚୁଆଲି ପାଣି ନା ବହୁତ ଆସୁଛି ଭାଇ, ଦେଖନ୍ତୁ ଗଛ ଯାକ ସବୁ ଯେତିକି ଥିଲା ସବୁ ବୁଡ଼େଇ ଦେଇଛି। ତ ଆପଣମାନେ ଯଦି ପାଣି ପାଖକୁ ଯିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ଭାଇ ଏଇ ସମୟରେ ଟୋଟାଲ୍ ପ୍ଲାନ୍ କରନ୍ତୁ ନାହିଁ ଭାଇ। ପାଣି ଦେଖନ୍ତୁ ପୁରା ବଢ଼ିଯାଇଛି। ଆଉ ଏପଟେ ଦେଖନ୍ତୁ ପୁରା ଏଇଟା ଭ୍ୟୁ ପଏଣ୍ଟ ବନା ହେଇଛି ଭାଇ ସବୁ। ସୋ ଗାଇସ୍, ବର୍ତ୍ତମାନ ଅଛି ମୁଁ ବ୍ରିଜ୍ ଉପରେ, ମାନେ ମନ୍ଦିରକୁ ଯିବା ବ୍ରିଜ୍ ଉପରେ। ଆଉ ଏପଟ ସାଇଡ଼୍ ଦେଖନ୍ତୁ ଭାଇ, ଏଇଟା ହେଉଛି ମହାନଦୀ। ଆଉ ଦେଖନ୍ତୁ ଏଇଟା ପୁରା ରାସ୍ତା ପୁରା କ୍ଲିନ୍ ଅଛି ରାସ୍ତା। ଆଉ ଏପଟ ସାଇଡ଼୍ ଦେଖନ୍ତୁ ମନ୍ଦିର। ଆଉ ଭାଇ ମନ୍ଦିର ଫ୍ରଣ୍ଟରେ ଦେଖନ୍ତୁ କୌଣସି ବି ସପ୍ କିଛି ନାହିଁ ଭାଇ, ଦୋକାନ ଫୋକାନ କିଛି ନାହିଁ। ଏଇଟା ଆକ୍ଚୁଆଲି ମନ୍ଦିର ବ୍ୟାକ୍ ସାଇଡ଼୍, ଏଇଟା ମନ୍ଦିର ଫ୍ରଣ୍ଟ ସାଇଡ଼୍ ସେପଟ ସାଇଡ଼୍ ଅଛି। ତ ଆପଣଙ୍କୁ ମୁଁ ମନ୍ଦିର ଫ୍ରଣ୍ଟ ସାଇଡ଼୍ ମଧ୍ୟ ଦେଖେଇବି। ଆଉ ଖାସ୍ କରି ଆକ୍ଚୁଆଲି ଆମେ ନା ପଛ ଆଡ଼ୁ ଏଣ୍ଟ୍ରି କଲୁ ଭାଇ। ତ ବର୍ତ୍ତମାନ ମୁଁ ଆସିଯାଇଛି ମନ୍ଦିର ଫ୍ରଣ୍ଟକୁ। ଆଉ ଏଇଟା ଦେଖନ୍ତୁ ମନ୍ଦିର ଫ୍ରଣ୍ଟ ଏରିଆ। ଆଉ ଏଇଟା ଆକ୍ଚୁଆଲି ପାର୍କିଂ ଏରିଆ ଦେଖନ୍ତୁ, ଏଠି ସବୁ ପାର୍କିଂ କରାହେଇଛି ସବୁ ଗାଡ଼ି ଫାଡ଼ି। ଆଉ ଆଗକୁ ମଧ୍ୟ ପାର୍କିଂ କରିଛନ୍ତି ସମସ୍ତେ। ଏବେ ଯିବା ମନ୍ଦିର ଭିତରକୁ ଯିବା, ତା ଆଗରୁ ଭୋଗ ପ୍ରସାଦ ନେଇକିନା ଯିବା ଭାଇ ମନ୍ଦିରକୁ ଦର୍ଶନ କରିବା ପାଇଁ, ଠିକ୍ ଅଛି। ଆଉ ଏଇଠି ମନ୍ଦିର ଫ୍ରଣ୍ଟରେ ହିଁ ଦେଖନ୍ତୁ ଭାଇ, ଆପଣଙ୍କୁ ଭୋଗ ପ୍ରସାଦ ସବୁ ଏଇଠି ମିଳିଯିବ। ତ ଚାଲନ୍ତୁ ପ୍ରଥମେ ପ୍ରସାଦ କିଣିବା, ତାପରେ ଭାଇ ଭିତରକୁ ଯିବା। ତ ଦେଖନ୍ତୁ ଏଇ ପାଖାପାଖି ନା ଆପଣଙ୍କୁ ସବୁ ଭୋଗ ପ୍ରସାଦ ମିଳିଯିବ। ଯଦି ଆସୁଛନ୍ତି ତାହେଲେ ଏଇ ଜାଗାରୁ ସବୁ ଭୋଗ ପ୍ରସାଦ ନେଇକି ଯାଆନ୍ତୁ, ଠିକ୍ ଅଛି। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ମନ୍ଦିରର, ଏଠି ଚେକ୍ କରିପାରୁଥିବେ ଭାଇ, ବହୁତ ବଡ଼ ଗେଟ୍ ବନା ହେଇଛି ଏଠି। ତ ଯିବା ଭିତରକୁ ଯିବା। ଆଉ ଏପଟେ ଦେଖନ୍ତୁ ପୁରା ଏଇଟା ଅଛି, ଏଠି ପୁରା ବୁଲିକି ଆପଣଙ୍କୁ ଦେଖେଇବି। ଆଉ ମନ୍ଦିର, ମା ମନ୍ଦିର ସେପଟ ସାଇଡ଼୍ ଅଛି, ତ ସେପଟ ସାଇଡ଼୍ ମଧ୍ୟ ଯିବା। ସୋ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଭୋଗ ପ୍ରସାଦ ସବୁ କିଣି ଦେଇଛୁ। ଆଉ ଏଇଟା ନେଇକି ଯିବା ବର୍ତ୍ତମାନ ଭିତରକୁ। ଆଉ ଏଇଟା ଆକ୍ଚୁଆଲି ଭାଇ 80 ରୁପିସ୍। ଯିବା ଭାଇ ମନ୍ଦିରକୁ, ଚାଲନ୍ତୁ। ସୋ ଗାଇସ୍, ଏବେ ଆମେ ଏଣ୍ଟ୍ରି କରୁଛୁ ଭିତରକୁ। ଆଉ ଏଇଟା ଆକ୍ଚୁଆଲି ଦ୍ୱାର ନମ୍ବର 4, ଦେଖନ୍ତୁ ଚାରି ଦ୍ୱାର ଅଛି, ଆଉ ଗୋଟେ 4 ନମ୍ବର ଦ୍ୱାର। ଆଉ ଏଠି ଯେମିତି ଲେଖା ଅଛି ମନ୍ଦିର ପରିସର ଭିତରକୁ ପାନ ଗୁଟକା, ଦେଖନ୍ତୁ କୌଣସି ଭାଇ ପାନ ଗୁଟକା ଏଠି ଖାଆନ୍ତୁ ନାହିଁ, 500 ଟଙ୍କା ଜରିମାନା ଦେବାକୁ ପଡ଼ିବ ଆପଣଙ୍କୁ, ଠିକ୍ ଅଛି ନା। ତ ଚାଲନ୍ତୁ ଭିତରକୁ ଯିବା ଏବେ। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ମାଆଙ୍କ ମନ୍ଦିର ପାଖକୁ। ଆଉ ଭାଇ ଫିଲିଙ୍ଗସ୍ ଅଲଗା ଲେବୁଲ୍ ଭାଇ, କାହିଁକିନା ଫାର୍ଷ୍ଟ ଟାଇମ୍ ଭାଇ ଆସିଛି ମୁଁ ଏଇ ଜାଗାକୁ, କିନ୍ତୁ ଆମେ I think ରଙ୍ଗ ସାଇଡ଼୍ ପଳେଇ ଆଇଲୁ ବୋଧେ। ଭାଇ ଏଇଟା ରଙ୍ଗ ସାଇଡ଼୍, ସେପଟେ ଲୋକ ଯାଉଛନ୍ତି ଚାଲି ଚାଲି, ଏଇଠି ଦେଖ। ତ ଚାଲନ୍ତୁ ଭାଇ ପ୍ରଥମେ ଯିବା ମନ୍ଦିର ଭିତରକୁ। ସୋ ଗାଇସ୍, ଫାଇନାଲି ଦର୍ଶନ ସରିଲା ମନ୍ଦିର ଭିତରୁ, ମୁଁ ଅଲରେଡ଼ି ଆସିସାରିଛି ବାହାରକୁ। ଆଉ ବର୍ତ୍ତମାନ ଯିବା ସେପଟ ସାଇଡ଼୍। ଦେଖନ୍ତୁ ସେପଟେ ବହୁତ କିଛି ଅଛି ଭାଇ, ଯେଉଁଟାକି ମୁଁ ଟୋଟାଲ୍ ଦେଖିନି। ତ ସେପଟ ସାଇଡ଼୍ ଯାଇନା ଆପଣଙ୍କୁ ବୁଲେଇକି ମଧ୍ୟ ଦେଖେଇବି, ଠିକ୍ ଅଛି। ତ ଚାଲନ୍ତୁ ଭାଇ, ଦର୍ଶନ ତ ସରିଗଲା। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣମାନେ ଯଦି ଆସୁଛନ୍ତି ମା ସମଲେଶ୍ୱରୀ ମନ୍ଦିରକୁ, ଗୋଟେ ଜିନିଷ ଫ୍ରେଣ୍ଡସ୍ ମୁଁ ଫିଲ୍ କଲି, ମାନେ ସେ ଭିତରେ ଆକ୍ଚୁଆଲି ଲାଇଟ୍ ଫାଇଟ୍ ତ କିଛି ନାହିଁ ଭାଇ, ଯାହା ବି ମାଆଙ୍କ ଫେସ୍ ଦେଖାହେଉଛି। ଆଉ ଭାଇ ଏତେ ମାନେ ଖତରନାକ ଲାଗୁଛି, ମାନେ ଗୋଟେ ଅଲଗା ଟାଇପ୍ର ଭାଇବ୍ ଫିଲ୍ ହେଉଛି, ଠିକ୍ ଅଛି ନା।
ତ ଯଦି ଆପଣ ଯିବେ, ମାଆଙ୍କୁ ଦର୍ଶନ କରିବେ, ତ ଆପଣଙ୍କୁ ମଧ୍ୟ ଫିଲ୍ ହେବ ଗୋଟେ ଜିନିଷ। ତ ସେଇ ଜିନିଷଟା କ'ଣ ଫିଲ୍ ହେଲା, ଆପଣମାନେ ମୋତେ କମେଣ୍ଟ ଜଣାନ୍ତୁ, ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ଏଇ ଜାଗାଟା ଦେଖିପାରୁଥିବେ, ଏଇଟା ହେଉଛି ମାନେ ଯେତେବେଳେ ଗହଳି ଅଧିକ ହୋଇଯାଏ ନା, ତ ଏଇଠି ଲାଇନ୍ ସିଷ୍ଟମ୍ କରିକି ଛଡ଼ାଯାଏ। ଦେଖନ୍ତୁ, ଏଇଟା ପୁରା ଲାଇନ୍ କରିବା, ଲାଇନ୍ ପାଇଁ ଏଇଟା ଦେଖନ୍ତୁ ବନା ହେଇଛି ସବୁ। ଏଇଠି ଦେଖନ୍ତୁ, ପୁରା ଏଇଟା ଏମିତି ବୁଲି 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 ବୁଲିକିନା ଦେଖନ୍ତୁ ଲାଇନ୍ ପୁରା ଅଛି। ଯଦି ଗହଳି ଅଧିକ ହୁଏ ନା, ତ ଏଇ ଜାଗାରେ ଛଡ଼ାଯାଏ ଭାଇ। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ ଭାଇ, ବହୁତ ବଢ଼ିଆ ଜିନିଷ ରଖାହେଇଛି, ଯେଉଁଟାକି ଡିଜିଟାଲ ହୁଣ୍ଡି। ତ ଯଦି ଆପଣଙ୍କ ପାଖରେ କ୍ୟାସ୍ ନାହିଁ, ଫୋନ୍ପେରେ କ୍ୟାସ୍ ଅଛି, ତ ଆପଣ ଭାଇ ଏଠି ସ୍କାନ୍ କରିକି ଡାଇରେକ୍ଟଲି ଆପଣ ପେ କରିପାରିବେ। ମାନେ ଡିଜିଟାଲ ହୁଣ୍ଡିରେ ଆପଣମାନେ ଡାଇରେକ୍ଟଲି ପେ କରିପାରିବେ। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଭାଇ ଦେଖିବାକୁ ମିଳିଲା। ତ ଏଇଠି ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ମା ଦଶମତୀଙ୍କ ମନ୍ଦିର ଅଛି। ତ ଯଦି ଯେକୌଣସି ଲୋକ ଭାଇ ମାନସିକ କରନ୍ତି, ସମସ୍ତେ ଏଠି ଆସିକିନା ଭାଇ ଦେଖନ୍ତୁ ନଡ଼ିଆ ମାନେ ଲାଲ କପଡ଼ାରେ ବାନ୍ଧିକି ଯାଆନ୍ତି ଦେଖନ୍ତୁ ଏଇ ଜାଗାରେ। ତ ଆଉ ସେପଟ ସାଇଡ଼୍ ଦେଖନ୍ତୁ, ସେପଟୁ ମୁଁ ଆସିଲି ଭାଇ, ଆପଣଙ୍କୁ ଷ୍ଟାର୍ଟିଂରେ ହିଁ ଦେଖେଇଦେଲି। ସେପଟେ ମାନେ ମହାନଦୀ ଯିବା ରାସ୍ତା ଦେଖନ୍ତୁ ସେପଟ ସାଇଡ଼୍ ଅଛି। ତ ସେପଟେ ଆଉ ଯିବାନି, ବାକି ଯିବା ବର୍ତ୍ତମାନ ଆମେ ଏପଟ ସାଇଡ଼୍। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଭାଇ ମାନେ ସମଲେଶ୍ୱରୀ ମନ୍ଦିରକୁ, ତ ଏତେ କିଛି ଡିଟେଲ୍ସ ଜାଣିନି ମନ୍ଦିର ବିଷୟରେ। ଆଉ ଏଇଟା ଭାଇ କ'ଣ ଘର ବନା ହେଇଛି ଦେଖନ୍ତୁ, ପୁରା ଅଫିସ୍ ରୁମ୍ ଯାକ I think ଲାଗୁଛି ଭାଇ। ଅଫିସ୍ ରୁମ୍ ଯାକ ଦେଖନ୍ତୁ, ଚାରିଆଡ଼େ ପୁରା ବନା ହେଇଛି। ତ ଭଲ ଲାଗୁଛି ଭାଇ ଦେଖିବା ପାଇଁ, ମାନେ ଗୋଟେ ଅଲଗା ଟାଇପ୍ର ଭ୍ୟୁ ଫିଲ୍ ଆସୁଛି ଭାଇ, ମାନେ ଅଲଗା ଟାଇପ୍ ଭାଇବ୍ ଫିଲ୍ ଆସୁଛି। ସେପଟ ସାଇଡ଼୍ ଯିବା, ସେପଟ ସାଇଡ଼୍ ବି ପାର୍କ ଅଛି, ତ ସେପଟ ସାଇଡ଼୍ ପାର୍କ ମଧ୍ୟ ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି। ଆକ୍ଚୁଆଲି ଭାଇ, ଏଠି ଯେଉଁ ଟାଇପ୍ର ଭାଇବ୍ ଅଛି ଆଉ ଭାଇ ଯେଉଁ ଟାଇପ୍ର ଏଠି ନା କ୍ଲାଇମେଟ୍ ଅଛି ନା ଭାଇ, ଏଠୁ ଯିବାକୁ ହିଁ ଇଚ୍ଛା ଲାଗୁନି। ଆଉ ଏଠି ଚେକ୍ କରିପାରୁଥିବେ ଭାଇ, ଅଲଗା ଟାଇପ୍ର ଦେଖନ୍ତୁ ଏଇଟା ବନା ହେଇଛି ଭାଇ, ଗୋଟେ ମାନେ ମଜା ଲାଗୁଛି ଭାଇ। ଆଉ ଯିଏ ବି ଫଟୋ ସୁଟ୍ ଲଭର୍ ଅଛନ୍ତି ନା, ତାଙ୍କମାନଙ୍କ ପାଇଁ ତ ଏଇଟା ପ୍ରୋ ଲେଭେଲର ଫଟୋ ସୁଟ୍ ଜାଗା ଭାଇ। କିନ୍ତୁ ହଁ, ଫଟୋ ସୁଟ୍ ଏଠି ଏତେ ଏଲାଉ ନାହିଁ, ସବୁ ଜାଗାରେ ଏଲାଉ ନାହିଁ ଫଟୋ ସୁଟ୍। ସୋ ଯଦି ଆସୁଛନ୍ତି, କେୟାରଫୁଲି ଭାଇ ଫଟୋ ଉଠାଇବେ, ଠିକ୍ ଅଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଆଉ ୱାଚ୍ ଟାୱାର ବନାଇଛି ଦେଖନ୍ତୁ ଭାଇ, ଉପରେ ଗୋଟେ ୱାଚ୍ ବି ଲାଗିଛି ଦେଖନ୍ତୁ। ଏବେ 3ଟା ହେବାକୁ ଯାଉଛି ଭାଇ, 2:40 ହେଲାଣି ଏଠି। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଭାଇ ଲାଗିଛି। ଆଉ ସେପଟ ସାଇଡ଼୍ ଯିବା, ସେପଟ ସାଇଡ଼୍ ଯାଇକିନା ମଧ୍ୟ ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ ଅଛି, ଠିକ୍ ଅଛି। ଦେଖନ୍ତୁ, ସେପଟ ସାଇଡ଼୍ ଆହୁରି ବହୁତ ଜାଗା ଅଛି ଭାଇ। ଆକ୍ଚୁଆଲି ଏଠି ବହୁତ ବଡ଼ ଏରିଆରେ ମା ସମଲେଶ୍ୱରୀଙ୍କ ମାନେ ମନ୍ଦିର ବନା ହେଇଛି। ମନ୍ଦିର ତ ଛୋଟ ଜାଗାରେ ଅଛି, କିନ୍ତୁ ମନ୍ଦିର ପରିସର ଭାଇ ବହୁତ ହି ବଡ଼ ଜାଗାରେ ଅଛି। ତ ସେପଟ ସାଇଡ଼୍ ଯିବା, ସେପଟ ସାଇଡ଼୍ ଯାଇକିନା ମଧ୍ୟ ଆପଣଙ୍କୁ ଦେଖେଇବି କେମିତି କ'ଣ କ'ଣ ସବୁ ଅଛି, ଠିକ୍ ଅଛି। ସୋ ଗାଇସ୍, ଏଇଟା ଗୋଟେ ରୁମ୍ ବନା ହେଇଛି, ଆଉ ଏଇଟା ଆକ୍ଚୁଆଲି ରେଷ୍ଟ ରୁମ୍। ଏଇଟା ଯିଏ ବି ଆସନ୍ତି ଏଇ ଜାଗାରେ ରେଷ୍ଟ କରିପାରିବେ। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ରୁମ୍ ଅଛି। ଆଉ ଏଇଟା ହେଉଛି ମାନେ ଭୋଜନ ଜାଗା, ମାନେ ଆପଣ ଏଠି ଆସିକିନା ଖାଇବା ପିଇବା ଯାହା ବି ଏଇ ଜାଗାରେ କରିପାରିବେ ଭାଇ। ଆଉ ଯିଏ ବି ଆସନ୍ତି ଭାଇ, କୌଣସି କାଚରା କରନ୍ତୁ ନା ଦୟାକରି ପ୍ଲିଜ୍। ତ ଦେଖନ୍ତୁ, ଏଇଟା ପୁରା ବହୁତ ହି ସୁନ୍ଦର ଲାଗୁଛି ଭାଇ ଦେଖନ୍ତୁ। ଆକ୍ଚୁଆଲି ଯିଏ ବି ଭାଇ ପ୍ଲାନ୍ କରି ବନେଇଛି ନା ଏଇ ଟାଇପ୍ର ମଡ଼େଲ୍, ବହୁତ ହି ବଢ଼ିଆ ଲାଗୁଛି ଭାଇ ଦେଖିବା ପାଇଁ। ଆକ୍ଚୁଆଲି ଭାଇ, ଏ ଭିତରେ ନା ଏତେ ଯାକ ଜାଗା ଅଛି, ମାନେ ମୁଁ ବୁଝିପାରୁନି ଭାଇ କେଉଁଟା ଏକ୍ସପ୍ଲୋର କରିକି ଦେଖେଇବି, କ'ଣ ଦେଖେଇବି ଭାଇ। କାହିଁକିନା ଦେଖନ୍ତୁ, ପୁରା ବଡ଼ ଏରିଆରେ ଯେଉଁ ପାର୍କ ଅଛି ନା ଭାଇ, ଦେଖନ୍ତୁ ଏ ବଢ଼ିଆ ଲାଗୁଛି ଭାଇ ଦେଖିବା ପାଇଁ। ଆଉ ଏଠି ଦେଖନ୍ତୁ ଗୋଟେ ସ୍ତମ୍ଭ ବନା ହେଇଛି ଭାଇ, ଏଇଟା କ'ଣ ସ୍ତମ୍ଭ ମୁଁ ତ ଜାଣିନି ଭାଇ ଠିକ୍ରେ, ବାକି ସ୍ତମ୍ଭ ବନା ହେଇଛି। ସିଆଡ଼େ ଅଛି ମିଶନ ଶକ୍ତି କ୍ୟାଫେ ଅଛି। ଆଉ ସେପଟ ସାଇଡ଼୍ ଦେଖିପାରୁଥିବେ, ସେଇଟା ଗୋଟେ ଛୋଟିଆ ମାର୍କେଟ ଅଛି, ଯାହା ବି ସମ୍ବଲପୁରୀ କଷ୍ଟ୍ୟୁମ୍ ସବୁ, ମାନେ ସମ୍ବଲପୁରୀ ଡ୍ରେସ୍ ଫ୍ରେସ୍ ସବୁ ସେପଟେ ମାର୍କେଟ ଅଛି ଦେଖନ୍ତୁ। ତ ଯିବା ସେପଟ ସାଇଡ଼୍ ମଧ୍ୟ ଯିବା। ଆଉ ଏଇଟା ଦେଖନ୍ତୁ, ଗୋଟେ ବଡ଼ ଗେଟ୍ ବନେଇଛନ୍ତି ଭାଇ, ବଢ଼ିଆ ଲାଗୁଛି ଭାଇ ଦେଖିବାକୁ। ତ ଚାଲନ୍ତୁ ସେପଟ ସାଇଡ଼୍ ଯିବା ଭାଇ, ସେପଟ ସାଇଡ଼୍ ଦେଖିବା କେଉଁ ଟାଇପ୍ର ଡ୍ରେସ୍ ଫ୍ରେସ୍ ବିକୁଛନ୍ତି, ସେଇଟା ଚେକ୍ କରିବା। ତ ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା ଯେଉଁଠିକି ମାର୍କେଟ ଛୋଟିଆ ଅଛି। ଦେଖନ୍ତୁ ଲେଖା ହେଇଛି ବିକ୍ରୟ କେନ୍ଦ୍ର, ଶୌଚାଳୟ ଏପଟ ସାଇଡ଼୍ ଅଛି। ମାନେ ଯୁଆଡ଼େ ବି ଆପଣ ଯିବେ, ଏଇ ଟାଇପ୍ର ବୋର୍ଡ଼ ଫୋର୍ଡ଼ ସବୁ ମିଳିଯିବ ଭାଇ। ସେପଟ ସାଇଡ଼୍ ବି ଦେଖନ୍ତୁ, ସବୁଆଡ଼େ ନା ବୋର୍ଡ଼ ଫୋର୍ଡ଼ ଆପଣଙ୍କୁ ମିଳିଯିବ। ଏଇଠି ଦେଖନ୍ତୁ ସୂଚନା କେନ୍ଦ୍ର ସବୁ, ଯାହା ବି ମାନେ ଆପଣ ବୁଝିପାରନ୍ତି କେଉଁଟା କ'ଣ, ସବୁ ଏମିତି ବୋର୍ଡ଼ ମିଳିଯିବ, ଆପଣ ବୋର୍ଡ଼ରୁ ଜାଣିପାରିବେ ଭାଇ। ସୋ ଗାଇସ୍, ଆଉ ଗୋଟେ କୋଶ୍ଚିନ୍ ସମସ୍ତଙ୍କ ପାଇଁ, ଏଇ ଜାଗାକୁ କ'ଣ କହିବେ ଭାଇ, ମୋତେ ଟିକେ କମେଣ୍ଟ ଜଣାନ୍ତୁ, କାହିଁକିନା ମୁଁ ଜାଣିପାରୁନି ଏଇଟା ଆକ୍ଚୁଆଲି କ'ଣ। ଆକ୍ଚୁଆଲି ପଚାରିବା ପାଇଁ କେହି ବି ଗାଇଡ଼ ନାହାନ୍ତି ଭାଇ, ନହେଲେ ପଚାରିକି ବୁଝିଥାନ୍ତି। ଏଇ ଜାଗାକୁ କ'ଣ କହିବେ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ଠିକ୍ ଅଛି।
ଆଉ ଦେଖନ୍ତୁ, ମୁଁ ଯାହା କହୁଥିଲି, ସବୁଆଡ଼େ ଦେଖନ୍ତୁ ନେମ୍ ବୋର୍ଡ଼ ଅଛି। ଯଦି କୌଣସି ଜିନିଷ ଆପଣମାନେ ଜାଣିପାରୁନାହାନ୍ତି, ତ ଏମିତି ନେମ୍ ବୋର୍ଡ଼ ସବୁଆଡ଼େ ଲଗାହେଇଛି ଭାଇ। ଆପଣ ଇଜିଲି ମାନେ ଜାଣିପାରିବେ କେଉଁଠି କ'ଣ ଅଛି, କେଉଁ ଜାଗାରେ କୁଆଡ଼େ ଯିବାର ଅଛି, ଠିକ୍ ଅଛି ନା? ଆଉ ଏଇଟା ଦେଖନ୍ତୁ ଗେଟ୍ ଭାଇ, ବହୁତ ବଡ଼ ଗେଟ୍ ଗୋଟେ ବନା ହେଇଛି ଏଠି। ଆଉ ଆକ୍ଚୁଆଲି ଆମେ ବାହାରୁଛୁ ଏଠୁ। ଆଉ ଏଠି ଦେଖନ୍ତୁ ଭାଇ, ଏଇଟା ହେଉଛି ତୃତୀୟ ଦ୍ୱାର। ଦେଖନ୍ତୁ, ଏଠି ଲେଖା ହେଇଛି ତୃତୀୟ ଦ୍ୱାର। ତ ଯିବା, ବାହାରକୁ ଯିବା। ଆଉ ସେମିତି ବି ସମୟ ଭାଇ ଇଭିନିଂ ହେଇ ଆସିଲାଣି, ତ ଫଟାଫଟ ବାହାରିକିନା ଆମକୁ ଭାଇ ଆଉ 300, 350 କିଲୋମିଟର ଭାଇ ଆଉ ଯିବାର ଅଛି ଭାଇ। ତ ବହୁତ ହି ଲଙ୍ଗ୍ ଜର୍ଣ୍ଣି କରିକି ଆକ୍ଚୁଆଲି ଆମେ ଆସିଛୁ ଏଇ ଜାଗାକୁ। ଆଉ ଗୋଟେ ଜାଗା ଅଛି ଭାଇ ଫଟୋ ସୁଟ୍ ପାଇଁ, ବହୁତ ମୋତେ ଖାସ୍ କରି ବହୁତ ହି ଭଲ ଲାଗିଲା। ଆଉ ସେଇଟା ହେଉଛି ଏଇଟା ଦେଖନ୍ତୁ। ଆଉ I think ଯାହା ବି କଲଚରାଲ୍ ଫେଷ୍ଟିଭାଲ୍ କିଛି ପ୍ରୋଗ୍ରାମ୍ ହେଉଥିବ, I think ଏଇ ଜାଗାରେ ହିଁ ହେଉଥିବ, କାହିଁକିନା ଏଇଟା ସେଇ ଟାଇପ୍ର ହିଁ ଲାଗୁଛି ଭାଇ, ଷ୍ଟେଜ୍ ଭଳିଆ ହିଁ ଲାଗୁଛି। ତ ବଢ଼ିଆ ଅଛି ଭାଇ ଏଇ ଜାଗାଟା ବି। ସୋ ଗାଇସ୍, ଫାଇନାଲି ଆମେ ମନ୍ଦିରରୁ ବାହାରି ପଡ଼ିଛୁ ଭାଇ, ଆଉ ବର୍ତ୍ତମାନ ଯିବାକୁ ବାହାରିଲୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇ ଦିଦିଆଙ୍କ ପାଖରୁ ଆମେ ସବୁ କିଣାକିଣି କରି ନେଇଥିଲୁ ଭୋଗ। ଆଉ ଯିଏ ବି ମୋର ଫଲୋଅର୍ସ ଯେତିକି ବି ଆସୁଛନ୍ତି ଭାଇ, ଏଇ ଦୋକାନରୁ ଭାଇ କିଣିକି ନିଅନ୍ତୁ, ଠିକ୍ ଅଛି ନା? ଯେତିକି ବି ଲୋକ ମୋତେ ଫଲୋ କରୁଛନ୍ତି, ଯେତିକି ବି ଲୋକ ମୋର ଭିଡ଼ିଓ ଦେଖି ଆସିବେ, ଏଇଠି ନିଅନ୍ତୁ ଭୋଗ ସମସ୍ତେ, ଠିକ୍ ଅଛି? ଆଉ ବାକି ଭିଡ଼ିଓଟିକୁ ଭାଇ ଏଣ୍ଡ କରିବା, ଯିବା, ଦେନ୍ ଆମେ ଘରକୁ ମଧ୍ୟ ବାହାରିବାର ଅଛି। ଆଉ ଆମର କାର୍ ଏଇଠି ଦେଖନ୍ତୁ ଭାଇ, ରେଡ଼ି ହେଇକିନା ଅଛି। ବାକି ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଛି ଭାଇ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ତ ଦେଖା ହେବା ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।